ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ପାଳିତ। ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଆଡ଼ମ୍ବରର ସହ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ସବୁ ସମିତି ଭାଇ ଓ ଭଉଣୀମାନଙ୍କ ଦ୍ୱାରା ୱାର୍କ ଫର୍ ଭ୍ୟାଲ୍ୟୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କୋଲନରା ସମିତିରୁ ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବ ଭାଇ ଓ ଭଉଣୀ ଉପସ୍ଥିତ ରହି ବିଶାଳ ଶୋଭାଯାତ୍ରା କୋଲନରା ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିରଠାରୁ ବାହାରି ବ୍ଲକ ଅଫିସଠାରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଜିପିଇଓ ଆର୍ ସି ଯୋଶୀଙ୍କ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ତାଙ୍କ ଉପସ୍ଥିତିରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ପରିଚୟ ଦିଅନ୍ତୁ।
ସାଇରାମ, କେ ଅଶୋକ କୁମାର, ଏହି ଶ୍ରୀ ସତ୍ୟସାଇ ସେବା ସଂଗଠନର ଗୋଟେ ଜିଲ୍ଲା ଯୁବ ଦାୟିତ୍ୱରେ ବର୍ତ୍ତମାନ ଏଇ କର୍ମରତ ଅଛି। ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜନ୍ମଦିନ ମହୋତ୍ସବ, ସେହି ଅବସରରେ ଆମର ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ତରଫରୁ ଆମ ରାୟଗଡ଼ା ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି ଯେ ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆଜି ଗୋଟେ ୱାକ୍ ଫର୍ ଭ୍ୟାଲ୍ୟୁସ୍ ଗୋଟେ କରିବା ପାଇଁ। ସେହି ହିସାବରେ ଆଜି ଆମେ ରାଜ୍ୟ ଆମର ସଂଗଠନ ଅନୁସାରେ ଆମର ରାୟଗଡ଼ା ଜିଲ୍ଲା ରାୟଗଡ଼ା, ରଇତ କଲୋନୀ, ଜେକେପୁର, କତପେଟା, କଲନରା ସତ୍ୟସାଇ ଯୁବ ଭାଇ ଓ ଭଉଣୀମାନେ ମିଶି ଆଜି ୱାକ୍ ଫର୍ ଭ୍ୟାଲ୍ୟୁସ୍ କରୁଛୁ, ଯାହାକି ସନାତନ ଧର୍ମ ପ୍ରତିଷ୍ଠା କରିବା ଆମର ହେଉଛି ଲକ୍ଷ୍ୟ। ସେହି ଉପଲକ୍ଷେ ଆଜି ଆମେ ଯାଇଥିଲୁ, କଲନରା ଗ୍ରାମର ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ଯାଇଥିଲୁ। ସେଇଠି ଆମର ଜିପିଓ ସାର୍ଙ୍କୁ ଭେଟି ଆମର ଗୋଟେ ଯାହା ଲକ୍ଷ୍ୟ ଅଛି, ଆଜି ସେଇଠି ଆମେ ପ୍ରଦାନ କଲୁ। ତା ସହିତ ଆମେ ମେମୋରାଣ୍ଡମ୍ ମଧ୍ୟ ସେଇଠି ଆମେ ପ୍ରଦାନ କଲୁ। ସାଇରାମ।
ଶ୍ରୀ ସତ୍ୟସାଇ ସେବା ସମିତିର ଜିଲ୍ଲା ସଭାପତି ରାବଣା ମୂର୍ତ୍ତି ସମ୍ମାନନୀୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଶ୍ରୀ ସତ୍ୟସାଇ ସେବା ସମିତିର ଆବାହକ ବି ଶିବପ୍ରସାଦ ଯୋଗଦାନ କରି ଆଗାମୀ ପିଢ଼ିଙ୍କ ପାଇଁ ଜାତୀୟ ଯୁବ ଦିବସ ଅବସରରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସି ସଫଳ କରିଥିବା ଯୁବପିଢ଼ିଙ୍କୁ ଶ୍ରୀ ସତ୍ୟସାଇ ସେବା କଲନରା ସମିତି ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।